ବଜ୍ରପାତ ଜାଳିଦେଲା ନଡ଼ିଆ ଗଛ। ଗତକାଲି ସନ୍ଧ୍ୟା ସମୟରେ ଆକସ୍ମିକ ଭାବେ ଝଡ଼ର ଆଗମନ ହୋଇ ବିଜୁଳି ଆଉ ଘଡ଼ଘଡ଼ି ମାରିବାକୁ ଲାଗିଲା। ସେଇଥିରୁ ଗୋଟିଏ ଘଡ଼ଘଡ଼ି ପଡ଼ିଗଲା ନଡ଼ିଆ ଗଛ ଉପରେ। ହୁତୁ ହୁତୁ ହୋଇ ଜଳିଗଲା ନଡ଼ିଆ ଗଛ। ଘଡ଼ଘଡ଼ିର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ପ୍ରବଳ ମାତ୍ରାରେ ବର୍ଷା ହେଉଥିବା ସତ୍ତ୍ୱେ ଗଛଟି ଜଳୁଥିବାର ଦେଖିବାକୁ ମିଳିଥିଲା। ଖବରରୁ ପ୍ରକାଶ ଯେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ଗ୍ରାମ ପଞ୍ଚାୟତ ତଥା କନିମୂଳ ଗ୍ରାମର କ୍ଷୀରୋଦ ମଲ୍ଲିକଙ୍କ ନଡ଼ିଆ ଗଛରେ ଘଡ଼ଘଡ଼ି ପଡ଼ି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା ଗଛଟି। ଗଛ ତଳେ ଅନେକ ଚାଳଘର ଥିବାରୁ ନିଆଁ ଲାଗିଯିବା ଭୟରେ ଦମକଳ ବାହିନୀକୁ ଅବଗତ କରିଥିଲେ ପଡ଼ୋଶୀ। ତିର୍ତ୍ତୋଲରୁ ଦମକଳ ବାହିନୀ ଆସି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ। ଖବର ସଂଗ୍ରହ ସୁଦ୍ଧା ବଜ୍ରପାତରେ କାହାରି କିଛି କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।